ଓମ୍ ଶାନ୍ତି। 5/2/2023ର ମହାବାକ୍ୟ। ପ୍ରାତଃ ମୂରଲୀ, ଅବ୍ୟକ୍ତ ବାପଦାଦା। ପୁନରାବୃତ୍ତି ଡେଟ୍ ହେଲା 9/12/93, ମଧୁବନ। ଆଜିର ସାରାଂଶ: ଏକାଗ୍ରତାର ଶକ୍ତି ଆଧାରରେ ଦୃଢ଼ତା ଦ୍ୱାରା ସହଜରେ ସଫଳତା ପ୍ରାପ୍ତି। ଏକାଗ୍ରତାର ଶକ୍ତି ଆଧାରରେ ଦୃଢ଼ତା ଦ୍ୱାରା ସହଜରେ ସଫଳତା ପ୍ରାପ୍ତି। ଆଜି ବ୍ରାହ୍ମଣ ସଂସାରର ରଚୟିତା ଚାରିଆଡ଼ୁ ଆସିଥିବା ନିଜର ବ୍ରାହ୍ମଣ ପରିବାରକୁ ଦେଖି ହର୍ଷିତ ହେଉଛନ୍ତି। ଏହା ଦୁନିଆଠାରୁ ଅଲଗା ଏବଂ ଅତି ପ୍ରିୟ ଛୋଟିଆ ଅଲୌକିକ ବ୍ରାହ୍ମଣ ସଂସାର, ଯାହାକି ସାରା ସୃଷ୍ଟି ନାଟକ ଭିତରେ ଅତି ଶ୍ରେଷ୍ଠ ଅଟେ, କାହିଁକିନା ଏହି ବ୍ରାହ୍ମଣ ସଂସାରର ପ୍ରତ୍ୟେକ ଗତିବିଧି ସ୍ୱତନ୍ତ୍ର ଅଟେ ଏବଂ ବିଶେଷ ମଧ୍ୟ ଅଟେ। ଏହି ବ୍ରାହ୍ମଣ ସଂସାର ଭିତରେ ବାସ କରୁଥିବା ବ୍ରାହ୍ମଣ ଆତ୍ମାମାନେ ସାରା ବିଶ୍ୱ ଭିତରେ ବିଶେଷ ଅଟନ୍ତି। ଏଥିପାଇଁ ହିଁ ଏହାକୁ ବିଶେଷ ଆତ୍ମାମାନଙ୍କର ସଂସାର କୁହାଯାଉଛି। ଏଠିକାର ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାର ଶ୍ରେଷ୍ଠ ବୃତ୍ତି, ଶ୍ରେଷ୍ଠ ଦୃଷ୍ଟି ଏବଂ ଶ୍ରେଷ୍ଠ କୃତି ବିଶ୍ୱର ସର୍ବ ଆତ୍ମାକୁ ଶ୍ରେଷ୍ଠ କରିବା ପାଇଁ ନିମିତ୍ତ ଅଟେ। ଯେହେତୁ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ଉପରେ ଏହି ବିଶେଷ ଦାୟିତ୍ୱ ରହିଛି, ତେଣୁ ସମସ୍ତେ ନିଜ ଉପରେ ଥିବା ଏହି ବିଶେଷ ଦାୟିତ୍ୱକୁ ଅନୁଭବ କରୁଛ। ଏହା କେତେ ବଡ଼ ଦାୟିତ୍ୱ! ସାରା ବିଶ୍ୱର ପରିବର୍ତ୍ତନ, କେବଳ ଆତ୍ମାମାନଙ୍କର ପରିବର୍ତ୍ତନ ନୁହେଁ, କିନ୍ତୁ ପ୍ରକୃତିର ମଧ୍ୟ ପରିବର୍ତ୍ତନ କରୁଛ। ଏହି ସ୍ମୃତିକୁ ସଦାସର୍ବଦା ଜାଗ୍ରତ ରଖିବାରେ କ୍ରମାନ୍ୱୟରେ ଆସିଯାଉଛ। ସବୁ ବ୍ରାହ୍ମଣ ଆତ୍ମାଙ୍କ ଭିତରେ ଏହି ସଂକଳ୍ପ ତ ସର୍ବଦା ରହୁଛି ଯେ ଆମେ ସବୁ ବିଶେଷ ଆତ୍ମାମାନେ ନମ୍ବର ୱାନ୍ ହେବୁ, କିନ୍ତୁ ସଂକଳ୍ପ ଏବଂ କର୍ମ ଭିତରେ ପାର୍ଥକ୍ୟ ଆସିଯାଉଛି। ଏହାର କାରଣ କ'ଣ? କର୍ମ କରିବା ସମୟରେ ସର୍ବଦା ନିଜର ସ୍ମୃତିକୁ ଅନୁଭବୀ ସ୍ଥିତିରେ ସ୍ଥିତ କରୁନାହଁ। ଶୁଣିବା ଏବଂ ଜାଣିବା ଏହି ଦୁଇଟି ଯାକ ମନେ ରହୁଛି, କିନ୍ତୁ ନିଜକୁ ସେହି ସ୍ଥିତିରେ ସ୍ଥିତ ମନେକରି ଚାଲିବାରେ ଅଧିକାଂଶ ପିଲା କେବେ ଅନୁଭବୀ ହେଉଛନ୍ତି ତ ଆଉ କେବେ କେବଳ ମାନିବା ଏବଂ ଜାଣିଲା ବାଲା ହୋଇଯାଉଛନ୍ତି। ତେଣୁ ଏହି ଅନୁଭବକୁ ବଢ଼ାଇବା ପାଇଁ ବିଶେଷ କରି ଦୁଇଟି କଥାର ମହତ୍ତ୍ୱକୁ ଜାଣ। ଗୋଟିଏ ହେଲା ନିଜର ମହତ୍ତ୍ୱକୁ ଜାଣ, ଦ୍ୱିତୀୟରେ ସମୟର ମହତ୍ତ୍ୱକୁ ଜାଣ। ନିଜ ବିଷୟରେ ତ ବହୁତ ଜାଣିଛ। ଯଦି କାହାକୁ ବି ପଚରାଯିବ ଯେ ତୁମେ କେଉଁଭଳି ଆତ୍ମା, ବା ନିଜକୁ ବି ପଚାରିବ ମୁଁ କିଏ, ତେବେ ଗୁଡ଼ିଏ କଥା ସ୍ମୃତିକୁ ଆସିଯିବ। ଗୋଟିଏ ମିନିଟ୍ ଭିତରେ ନିଜର କେତେ ସ୍ୱମାନ ବୁଦ୍ଧିକୁ ଆସିଯାଉଛି। ଗୋଟିଏ ମିନିଟରେ କେତେ ସ୍ମୃତି ଆସୁଛି? ଅନେକ ସ୍ମୃତି ଆସୁଛି ନା? ତେଣୁ ନିଜର ମହତ୍ତ୍ୱର କେତେ ଲମ୍ବା ଲିଷ୍ଟ ରହିଛି। ତେବେ ଜାଣିବାରେ ତ ସମସ୍ତେ ବହୁତ ବୁଦ୍ଧିମାନ ଅଟ ନା? ତେବେ ପୁଣି ଅନୁଭବ କରିବାରେ ଅନ୍ତର କାହିଁକି ଆସିଯାଉଛି? କାହିଁକି ନା ଯଥା ସମୟରେ ସେହି ସବୁ ସ୍ଥିତିର ଆସନ ଉପରେ ବିରାଜମାନ ହେଉନାହଁ, ଅର୍ଥାତ୍ ସ୍ୱମାନର ସିଟ୍ ଉପରେ ସେଟ୍ ହେଉନାହଁ। ଯଦି ସିଟ୍ ଉପରେ ସେଟ୍ ରହିବ, ତେବେ କୌଣସି ବି ଶକ୍ତି, ଚାହେ ନିଜର ଦୁର୍ବଳ ସଂସ୍କାର, ଚାହେ କୌଣସି ଆତ୍ମା, ଚାହେ ପ୍ରକୃତି ବା କୌଣସି ପ୍ରକାରର ସୂକ୍ଷ୍ମ ରାଜକୀୟ ମାୟାର ଶକ୍ତି ତୁମର ସ୍ଥିତିକୁ ଅପସେଟ୍ କରିପାରିବ ନାହିଁ, ଅର୍ଥାତ୍ ବିଗାଡ଼ି ପାରିବ ନାହିଁ। ଯେପରି ଶାରୀରିକ ରୂପରେ ମଧ୍ୟ ବହୁତ ଲୋକଙ୍କୁ ଗୋଟିଏ ସ୍ଥାନରେ ଏକାଗ୍ର ହୋଇ ବସିବାର ଅଭ୍ୟାସ ନଥାଏ, ତେଣୁ ସେମାନେ କ'ଣ କରନ୍ତି? ବାର ବାର ହଲଚଲ ହୁଅନ୍ତି। ସେହିପରି ଯଦି ମନ ବୁଦ୍ଧିକୁ କୌଣସି ଅନୁଭବର ସିଟ୍ ଉପରେ ସେଟ୍ ହେବା ଜଣା ନଥିବ, ତେବେ ଏବେ ଏବେ ସେଟ୍ ହୋଇଯିବ, ପୁଣି ଏବେ ଏବେ ଅପସେଟ୍ ହୋଇଯିବ। ଯେପରି ଶରୀରକୁ ବସାଇବା ପାଇଁ ସ୍ଥୂଳ ଆସନ ରହିଛି, ସେହିପରି ମନବୁଦ୍ଧିକୁ ବସାଇବା ପାଇଁ ମଧ୍ୟ ଶ୍ରେଷ୍ଠ ସ୍ଥିତିଗୁଡ଼ିକର ଆସନ ରହିଛି। ତେଣୁ ବାପଦାଦା ପିଲାମାନଙ୍କର ଏହି ଖେଳକୁ ହିଁ ଦେଖି ଚାଲିଛନ୍ତି।
ଏବେ ଏବେ ବହୁତ ଭଲ ସ୍ଥିତିର ଅନୁଭବ କରୁଛନ୍ତି, ପୁଣି ଏବେ ଏବେ ନିଜର ସ୍ଥିତିରୁ ହଲଚଲ ହୋଇଯାଉଛନ୍ତି। ଯେପରି ଛୋଟ ପିଲାମାନେ ଅସ୍ଥିର ରହୁଥିବା କାରଣରୁ ଗୋଟିଏ ସ୍ଥାନରେ ଅଧିକ ସମୟ ପର୍ଯ୍ୟନ୍ତ ବସିପାରନ୍ତି ନାହିଁ, ସେହିପରି କେତେକ ପିଲା ଏହିଭଳି ଖେଳ ମଧ୍ୟ ବହୁତ କରୁଛନ୍ତି। ଏବେ ଏବେ ଦେଖିବ ବହୁତ ଭଲ ଏକାଗ୍ରତାର ସ୍ଥିତିରେ ରହିଥିବେ, ପୁଣି ଏବେ ଏବେ ଏକାଗ୍ରତାକୁ ଛାଡ଼ି ଭିନ୍ନ ଭିନ୍ନ ସ୍ଥିତିରେ ଭଟକୁଥିବେ। ତେଣୁ ବର୍ତ୍ତମାନ ସମୟରେ ମନ ଏବଂ ବୁଦ୍ଧିକୁ ସର୍ବଦା ଏକାଗ୍ର ରଖିବା ଉପରେ ବିଶେଷ ଧ୍ୟାନ ଦେବାକୁ ହେବ। ଏକାଗ୍ରତାର ଶକ୍ତି ହିଁ ସହଜରେ ନିର୍ବିଘ୍ନ କରିଦିଏ, ଯାହାଦ୍ୱାରା କି ମେହନତ କରିବାକୁ ପଡ଼େ ନାହିଁ। ଏକାଗ୍ରତାର ଶକ୍ତି ଆପେ ଆପେ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ଏହି ଅନୁଭୂତି ସର୍ବଦା କରାଇଥାଏ। ଏକାଗ୍ରତାର ଶକ୍ତି ସହଜରେ ସ୍ଥିତିକୁ ଏକରସ କରିଦିଏ ଏବଂ ସମସ୍ତଙ୍କ ପ୍ରତି କେବଳ ଏକମାତ୍ର କଲ୍ୟାଣର ବୃତ୍ତି ସହଜରେ ଉତ୍ପନ୍ନ କରାଇଦିଏ। ଏକାଗ୍ରତାର ଶକ୍ତି ସମସ୍ତଙ୍କ ପ୍ରତି ଭାଇ ଭାଇର ଦୃଷ୍ଟି ସ୍ୱତଃ ଉତ୍ପନ୍ନ କରାଇଥାଏ। ଏକାଗ୍ରତାର ଶକ୍ତି ପ୍ରତ୍ୟେକ ଆତ୍ମା ସହିତ ସମ୍ବନ୍ଧ ରଖିବାରେ ସ୍ନେହ, ସମ୍ମାନ ଏବଂ ସ୍ୱମାନଯୁକ୍ତ କର୍ମର ଅନୁଭବ ସହଜରେ କରାଇଥାଏ। ତେଣୁ ଏବେ କ'ଣ କରିବ? କେଉଁ କଥା ପ୍ରତି ଧ୍ୟାନ ଦେବ? ଏକାଗ୍ରତା। ତେବେ ତୁମେମାନେ ସ୍ୱମାନର ସ୍ଥିତିରେ ସ୍ଥିତ ମଧ୍ୟ ହେଉଛ, ଅନୁଭବ ମଧ୍ୟ କରୁଛ, କିନ୍ତୁ ଏକାଗ୍ରତାର ଅନୁଭବୀ ହୋଇପାରୁନାହଁ। କେବେ ଶ୍ରେଷ୍ଠ ଅନୁଭବରେ, କେବେ ମଧ୍ୟମ, କେବେ ସାଧାରଣ, ଏହିଭଳି ତିନି ପ୍ରକାରର ଅନୁଭବରେ ଚକ୍ର ଲଗାଇ ଚାଲିଛ। ତେଣୁ ନିଜକୁ ସେତିକି ସମର୍ଥ କରିଦିଅ, ଯାହାକି ମନ ବୁଦ୍ଧି ସର୍ବଦା ତୁମର ଆଦେଶ ମୁତାବକ ଚାଲୁଥିବ। ସ୍ୱପ୍ନ ମାତ୍ରରେ ମଧ୍ୟ ଗୋଟିଏ ସେକେଣ୍ଡ ପାଇଁ ହଲଚଲ ହୋଇପାରିବ ନାହିଁ। ମନ ଆତ୍ମାରୂପୀ ମାଲିକକୁ ବଶୀଭୂତ କରିପାରିବ ନାହିଁ। ତେବେ ବଶୀଭୂତ ଆତ୍ମାର ଚିହ୍ନ ହେଲା, ସେହି ଆତ୍ମାକୁ ସେହି ସମୟରେ ସୁଖ, ଶାନ୍ତି, ଆନନ୍ଦର ଅନୁଭୂତି କରିବାକୁ ପାଇଁ ଚାହିଁଲେ ମଧ୍ୟ ହୋଇପାରିବ ନାହିଁ। ତେଣୁ ବ୍ରାହ୍ମଣ ଆତ୍ମା କେବେ ବି କାହାର ବଶୀଭୂତ ବା ଅଧୀନ ହୋଇପାରିବ ନାହିଁ। ଏମିତିକି ନିଜର ଦୁର୍ବଳ ସ୍ୱଭାବ ସଂସ୍କାରର ମଧ୍ୟ ଅଧୀନ ନୁହେଁ। ବାସ୍ତବରେ ସ୍ୱଭାବ ଶବ୍ଦର ଅର୍ଥ ହେଲା ସ୍ୱର ଭାବ। ସ୍ୱର ଭାବ ତ ଭଲ ହୋଇଥାଏ, ଖରାପ ହୋଇନଥାଏ। ସ୍ୱ କହିବା ଦ୍ୱାରା କ'ଣ ମନେ ପଡ଼ୁଛି? ଆତ୍ମିକ ସ୍ୱରୂପ ମନେ ପଡ଼ୁଛି ନା? ତେଣୁ ସ୍ୱଭାବ ଅର୍ଥାତ୍ ସ୍ୱପ୍ରତି ବା ସମସ୍ତଙ୍କ ପ୍ରତି ଆତ୍ମିକ ମନୋଭାବ ହେବା। ଯେତେବେଳେ ବି କୌଣସି ଦୁର୍ବଳତାର ବଶୀଭୂତ ହୋଇ ଭାବୁଛ ଯେ ମୋର ସ୍ୱଭାବ ବା ମୋର ସଂସ୍କାର ତ ଏହିଭଳି, ମୁଁ କ'ଣ କରିବି, ସେତେବେଳେ କେଉଁ ଆତ୍ମା ଏଭଳି କହୁଛି? ଏହିଭଳି ଶବ୍ଦ ବା ସଂକଳ୍ପ ବଶୀଭୂତ ଆତ୍ମାର ହିଁ ଅଟେ। ତେଣୁ ଯେତେବେଳେ ବି ଏଭଳି ସଂକଳ୍ପ ଆସିବ ଯେ ମୋର ସ୍ୱଭାବ ହିଁ ଏହିଭଳି, ସେତେବେଳେ ତାର ଶ୍ରେଷ୍ଠ ଅର୍ଥ ସ୍ୱରୂପରେ ସ୍ଥିତ ହୋଇଯାଅ ଏବଂ ଯେତେବେଳେ ସଂକଳ୍ପ ଆସିବ ଯେ ମୋର ସଂସ୍କାର ଏହିଭଳି, ସେତେବେଳେ ଚିନ୍ତା କର ଯେ ମୋ ଭଳି ବିଶେଷ ଆତ୍ମାର ସଂସ୍କାର କ'ଣ ଏହିଭଳି, ଯାହାକୁ ମୋର ସଂସ୍କାର ବୋଲି କହୁଛି? ଯେହେତୁ ମୋର ବୋଲି କହୁଛ, ସେଥିପାଇଁ ଦୁର୍ବଳ ସଂସ୍କାରକୁ ମଧ୍ୟ ମୋର ପଣିଆ କାରଣରୁ ଛାଡ଼ି ପାରୁନାହଁ। କାହିଁକି ନା ଏହା ମଧ୍ୟ ନିୟମ ଅଟେ, ଯେଉଁଠି ମୋ ପଣିଆ ଥିବ ସେଠାରେ ଆପଣାର ପଣିଆ ରହିବ ଏବଂ ଅଧିକାର ମଧ୍ୟ ରହିବ। ତେଣୁ ଦୁର୍ବଳ ସଂସ୍କାର ଗୁଡ଼ିକୁ ଯେହେତୁ ମୋର କରିଦେଇଛ, ତେଣୁ ସେମାନେ ମଧ୍ୟ ନିଜର ଅଧିକାର ଛାଡ଼ୁନାହାନ୍ତି। ସେଥିପାଇଁ ପରାଧୀନ ହୋଇ ବାବାଙ୍କ ନିକଟରେ ଗୁହାରି କରିଚାଲିଛ, ମୁକ୍ତ କର, ମୁକ୍ତ କର। ତେଣୁ ସଂସ୍କାର ଶବ୍ଦ କହିବା ମାତ୍ରକେ ମନେ ପକାଅ ଯେ ଅନାଦି ସଂସ୍କାର ଏବଂ ଆଦି ସଂସ୍କାର ହିଁ ମୋର ପ୍ରକୃତ ସଂସ୍କାର। ଏସବୁ ତ ମାୟାର ସଂସ୍କାର, ମୋର ନୁହେଁ। ତେଣୁ ଏକାଗ୍ରତାର ଶକ୍ତି ଦ୍ୱାରା ପରାଧୀନ ହେବାର ସ୍ଥିତିକୁ ପରିବର୍ତ୍ତନ କରି ମାଲିକ ପଣିଆର ଆସନ ଉପରେ ସ୍ଥିତ ହୋଇଯାଅ। ଯୋଗ କରିବା ପାଇଁ ଆଗ୍ରହର ସହିତ ମଧ୍ୟ ବସୁଛ, କିନ୍ତୁ ଯେତିକି ସମୟ ଯେଉଁ ସ୍ଥିତିରେ ସ୍ଥିତ ହେବା ପାଇଁ ଚାହୁଁଛ, ସେତିକି ସମୟ ଏକାଗ୍ର ସ୍ଥିତି ରହୁନାହିଁ, କିନ୍ତୁ ଏବେ ଏହା ହିଁ ଆବଶ୍ୟକ। ତେଣୁ କ'ଣ କରିବ? କେଉଁ କଥା ଉପରେ ବିଶେଷ ଧ୍ୟାନ ଦେବ? ଏକାଗ୍ରତା। ଏକାଗ୍ରତାରେ ହିଁ ଦୃଢ଼ତା ଥାଏ ଏବଂ ଯେଉଁଠାରେ ଦୃଢ଼ତା ଅଛି ସେଠାରେ ସଫଳତା ଗଳାର ହାର ହୋଇଯାଏ। ଆଚ୍ଛା, ଚାରିଆଡ଼ର ଅଲୌକିକ ବ୍ରାହ୍ମଣ ସଂସାରର ବିଶେଷ ଆତ୍ମାମାନଙ୍କୁ ସର୍ବଦା ଶ୍ରେଷ୍ଠ ସ୍ଥିତିର ଅନୁଭବର ଆସନ ଉପରେ ସ୍ଥିତ ରହୁଥିବା ଆତ୍ମାମାନଙ୍କୁ, ସର୍ବଦା ନିଜର ମହତ୍ତ୍ୱକୁ ଅନୁଭବ କରୁଥିବା, ସର୍ବଦା ଏକାଗ୍ରତାର ଶକ୍ତି ଦ୍ୱାରା ମନୋବୁଦ୍ଧିକୁ ଏକାଗ୍ର କରୁଥିବା, ସର୍ବଦା ଏକାଗ୍ରତାର ଶକ୍ତି ଆଧାରରେ ଦୃଢ଼ତା ଦ୍ୱାରା ସହଜରେ ସଫଳତାକୁ ପ୍ରାପ୍ତ କରୁଥିବା ସର୍ବଶ୍ରେଷ୍ଠ, ସର୍ବବିଶେଷ, ସର୍ବସ୍ନେହୀ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ମଧ୍ୟ ନମସ୍ତେ, ନମସ୍ତେ, ନମସ୍ତେ। ଅବ୍ୟକ୍ତ ବାପଦାଦାଙ୍କର ବ୍ୟକ୍ତିଗତ ସାକ୍ଷାତ। ଉଡ଼ିବାର କଳାକୁ ଯିବା ପାଇଁ ଡବଲ ଲାଇଟ୍ ହୁଅ। କୌଣସି ପ୍ରକାରର ଆକର୍ଷଣ ତୁମକୁ ଆକର୍ଷିତ ନ କରୁ। ସମସ୍ତେ ନିଜକୁ ବର୍ତ୍ତମାନ ସମୟ ଅନୁସାରେ ତୀବ୍ର ବେଗରେ ଉଡ଼ିବା ବାଲା ଅନୁଭବ କରୁଛ? ତେବେ ସମୟର ଗତି ତୀବ୍ର ବେଗୀ ନା ଆତ୍ମାମାନଙ୍କର ପୁରୁଷାର୍ଥର ଗତି ତୀବ୍ର ବେଗୀ? ସମୟ ତୁମ ପଛେ ପଛେ ଅଛି ନା ତୁମେମାନେ ସମୟ ଅନୁସାରେ ଚାଲୁଛ? ସମୟକୁ ଅପେକ୍ଷା କରିନାହଁ ତ ଯେ ଶେଷ ସମୟରେ ସବୁକିଛି ଠିକ୍ ହୋଇଯିବ, ସମ୍ପୂର୍ଣ୍ଣ ମଧ୍ୟ ହୋଇଯିବୁ ଏବଂ ବାବାଙ୍କ ସମାନ ମଧ୍ୟ ହୋଇଯିବୁ, ଏହିଭଳି ଭାବୁନାହଁ ତ? କାହିଁକି ନା ଡ୍ରାମାର ହିସାବ ଅନୁସାରେ ବର୍ତ୍ତମାନ ସମୟ ବହୁତ ତୀବ୍ର ଗତିରେ ଆଗକୁ ବଢ଼ି ଚାଲିଛି ଏବଂ ଅତି ଆଡ଼କୁ ଯାଉଛି। କାଲିର ବେଗ ଯାହା ଥିଲା, ଆଜି ତା'ଠାରୁ ଆହୁରି ଅତିକୁ ଯାଉଛି। ଏ କଥା ତ ଜାଣିଛ ନା? ଯେପରି ସମୟ ଅତି ଆଡ଼କୁ ଯାଉଛି, ସେହିପରି ତୁମେ ଶ୍ରେଷ୍ଠ ଆତ୍ମାମାନେ ପୁରୁଷାର୍ଥର ଅତି ତୀବ୍ର ଗତିରେ ଆଗକୁ ବଢ଼ୁଛ ନା କେବେ ଢିଲା ନା କେବେ ତୀବ୍ର ଗତି? ଏପରି ନ ହେଉ ଯେ ତଳକୁ ଆସୁଥିବ, ପୁଣି ଉପରକୁ ଉଠୁଥିବ, କାରଣ ଉପର ତଳ ହେଉଥିବା ଆତ୍ମାର ଗତି କେବେ ବି ଏକ ସମାନ ତୀବ୍ର ଗତି ହୋଇପାରିବ ନାହିଁ। ତେଣୁ ସର୍ବଦା ସବୁ କଥାରେ ଶ୍ରେଷ୍ଠ ବା ତୀବ୍ର ଗତିରେ ଉଡ଼ିଲା ବାଲା ହେବା ଉଚିତ। ଏମିତି ତ ଗାୟନ ମଧ୍ୟ ରହିଛି, ଚଢ଼ତି କଲା ସବକା ଭଲା, ଅର୍ଥାତ୍ ଜଣଙ୍କର ଉତ୍ଥାନରେ ସମସ୍ତଙ୍କର କଲ୍ୟାଣ ସମାହିତ। କିନ୍ତୁ ବର୍ତ୍ତମାନ କ'ଣ କୁହାଯିବ? ଉଡ଼ତି କଲା ସବକା ଭଲା। ଏବେ ତ ଚଢ଼ିବାର ସମୟ ସମାପ୍ତ ହୋଇଗଲାଣି, ଏବେ ଉଡ଼ିବାର ସମୟ। ତେଣୁ ଉଡ଼ିବାର ସମୟରେ ଯଦି କେହି ଚଢ଼ିବା ଆଧାରରେ ପହଞ୍ଚିବାକୁ ଚାହିଁବ, ତେବେ କ'ଣ ପହଞ୍ଚି ପାରିବ? ନା। ତେଣୁ ସର୍ବଦା ଉଡ଼ିବାର କଳାରେ ରହିବାକୁ ହେବ। ଉଡ଼ିବା କଳାର ଚିହ୍ନ ହେଲା ସର୍ବଦା ଡବଲ ଲାଇଟ୍। ଯଦି ଡବଲ ଲାଇଟ୍ ନୁହଁ, ତେବେ ଉଡ଼ିବାର କଳାକୁ ଯାଇପାରିବ ନାହିଁ। କାହିଁକି ନା ଅଳ୍ପ ଟିକିଏ ବି ବୋଝ ରହିଥିଲେ ସ୍ଥିତି ତଳକୁ ଆସିଯିବ। ଯେପରି ଏରୋପ୍ଲେନ୍ ଉଡ଼ିବା ସମୟରେ ଯଦି ଯନ୍ତ୍ରପାତିରେ ବା ପେଟ୍ରୋଲରେ ଟିକିଏ ବି ମଳି ଲାଗିଯିବ, ତେବେ ଅବସ୍ଥା କ'ଣ ହେବ? ଉଡ଼ିବାର କଳାରୁ ଖସିବାର କଳାକୁ ଆସିଯିବ। ସେହିପରି ଏଠାରେ ମଧ୍ୟ ଯଦି କୌଣସି ପ୍ରକାରର ବୋଝ ରହୁଥିବ, ଚାହେ ନିଜର ସ୍ୱଭାବ ସଂସ୍କାରରେ, ଚାହେ ବାତାବରଣରେ, ଚାହେ କୌଣସି ଆତ୍ମା ସହିତ ସମ୍ବନ୍ଧ ସମ୍ପର୍କର ବୋଝ ରହିଥିବ, ତେବେ ଉଡ଼ିବାର କଳାରୁ ହଲଚଲର କଳାକୁ ଆସିଯିବ। କହିବ କ'ଣ ନା ମୁଁ ତ ଠିକ୍ ଅଛି, କିନ୍ତୁ ଏହିସବୁ କାରଣରୁ ସଂସ୍କାରର ବା ବ୍ୟକ୍ତିର ବା ବାୟୁମଣ୍ଡଳର ବନ୍ଧନ ରହିଛି। କିନ୍ତୁ କାରଣ କିପରି ବି ହୋଇଥାଉ, କ'ଣ ବି ହୋଇଥାଉ, ତୀବ୍ର ପୁରୁଷାର୍ଥୀ ସବୁ କଥାକୁ ଏପରି ଅତିକ୍ରମ କରିଯିବ ଯେପରି କିଛି ବି ହୋଇନାହିଁ। ସେମାନେ ମେହନତ ନୁହେଁ ବରଂ ମନୋରଞ୍ଜନର ଅନୁଭବ କରିଥାନ୍ତି। ତେଣୁ ଏହିଭଳି ସ୍ଥିତିକୁ କୁହାଯିବ ଉଡ଼ତି କଲା। ତେବେ ସର୍ବଦା ଉଡ଼ିବାର କଳାରେ ରହୁଛ ନା?
ନା କେବେ କେବେ ତଳକୁ ଆସି ଚକର ଲଗାଇବାକୁ ଇଚ୍ଛା ହେଉଛି? ଏଠାରେ କାହା ପ୍ରତି ବି ଯେପରି ମୋହ ନଥିବା ଦରକାର। ଟିକିଏ ବି କୌଣସି ପ୍ରକାରର ଆକର୍ଷଣ ଯେପରି ଆକର୍ଷିତ କରୁନଥିବ। ରକେଟ ମଧ୍ୟ ସେତେବେଳେ ଉଡ଼ିଥାଏ ଯେତେବେଳେ ଧରଣୀର ଆକର୍ଷଣଠାରୁ ଉର୍ଦ୍ଧ୍ୱକୁ ଉଠିଯାଏ, ନଚେତ୍ ଏତେ ଉପରେ ଉଡ଼ିପାରିବ ନାହିଁ। ନ ଚାହିଁଲେ ବି ତଳକୁ ଖସିଯିବ। ତେଣୁ କୌଣସି ପ୍ରକାରର ଆକର୍ଷଣ କେବେ ବି ଉପରକୁ ଉଠିବାକୁ ଦେବ ନାହିଁ, ସମ୍ପୂର୍ଣ୍ଣ ହେବା ପାଇଁ ଦେବ ନାହିଁ। ତେଣୁ ଚେକ୍ କର, ସଂକଳ୍ପରେ ମଧ୍ୟ କୌଣସି ପ୍ରକାରର ଆକର୍ଷଣ ତୁମକୁ ଆକର୍ଷିତ ନ କରୁ। କେବଳ ବାବାଙ୍କ ବ୍ୟତୀତ ଅନ୍ୟ କୌଣସି ଆକର୍ଷଣ ନ ରହୁ। ଏଥିରେ ପାଣ୍ଡବମାନେ କ'ଣ ଭାବୁଛନ୍ତି? ଏହିଭଳି ତୀବ୍ର ପୁରୁଷାର୍ଥୀ ହେବ? ହେବାକୁ ତ ଅନେକ ଥର ହେବାକୁ ତ ପଡ଼ିବ ନିଶ୍ଚିତ। ତେବେ କେତେ ଥର ଏହିଭଳି ହୋଇଛ? ଅନେକ ଥର। ତୁମେମାନେ ହିଁ ହୋଇଥିଲ ନା ଆଉ କେହି ହୋଇଥିଲା? ତୁମେମାନେ ହିଁ ହୋଇଥିଲ ନା? ତେଣୁ କ୍ରମାନୁଆରେ ତ ଆସିବାର ନାହିଁ ନା ନମ୍ବର ୱାନରେ ହିଁ ଆସିବାର ଅଛି। ମାତାମାନେ କ'ଣ କରିବ? ନମ୍ବର ୱାନ୍ ହେବ ନା ନମ୍ବର ୱାର ଅର୍ଥାତ୍ କ୍ରମାନୁଆରେ ଆସିଲେ ମଧ୍ୟ ଚଳିବ? 108 ନମ୍ବର ହେଲେ ମଧ୍ୟ ଚଳିବ? 108 ନମ୍ବରରେ ଆସିବ ନା ପ୍ରଥମ ନମ୍ବରରେ ଆସିବ? ଯଦି ବାବାଙ୍କର ସନ୍ତାନ ହୋଇଛ, ସମ୍ପତ୍ତିର ଅଧିକାରୀ ମଧ୍ୟ ହୋଇଛ, ତେବେ ପୂରା ସମ୍ପତ୍ତି ନେବା ଦରକାର ନା କିଛି କମ୍? ତେବେ ତ ନମ୍ବର ୱାନ୍ ହେବ ନା। ଯଦି ଦେଲାବାଲା ଦାତା ପୂରା ସମ୍ପତ୍ତି ଦେଉଛନ୍ତି, କିନ୍ତୁ ନେଲାବାଲା କମ୍ ନେଉଛନ୍ତି, ତେବେ କ'ଣ କୁହାଯିବ? ସେଥିପାଇଁ ସମସ୍ତଙ୍କୁ ନମ୍ବର ୱାନ୍ ହେବାର ଅଛି। ଯଦିଓ ପ୍ରଥମ ନମ୍ବରରେ ଜଣେ ହିଁ ରହିବ, କିନ୍ତୁ ପ୍ରଥମ ଡିଭିଜନରେ ତ ବହୁତ ରହିପାରିବେ ନା। ତେଣୁ ସେକେଣ୍ଡ ନମ୍ବରରେ ଆସିବାର ନାହିଁ। ଯଦି ନେଉଛ ତ ପୂରା ନିଅ, ଅଧୁରା ନେବାବାଲା ତ ପଛେ ପଛେ ବହୁତ ଆସିବେ, କିନ୍ତୁ ତୁମମାନଙ୍କୁ ପୂରା ସମ୍ପତ୍ତି ନେବାକୁ ହେବ। ତେବେ ସମସ୍ତେ ପୂରା ସମ୍ପତ୍ତି ନେଲାବାଲା ଅଟ ନା ଅଳ୍ପରେ ସନ୍ତୁଷ୍ଟ ହେଲାବାଲା ଅଟ? ଯେହେତୁ ଖୋଲା ଭଣ୍ଡାର ପଡ଼ିଛି ଏବଂ ଅସରନ୍ତି ଭଣ୍ଡାର ମଧ୍ୟ ଅଟେ, ତେଣୁ କମ୍ କାହିଁକି ନେବା? ଅବିନାଶୀ ଭଣ୍ଡାର ଅଟେ ନା। ଯଦି କୌଣସି ସୀମା ଥାଆନ୍ତା ଯେ 8000 ୟାଙ୍କୁ ମିଳିବ, 10,000 ୟାଙ୍କୁ ମିଳିବ, ତେବେ କୁହାଯିବ ଭାଗ୍ୟରେ ଏତିକି ହିଁ ଅଛି। କିନ୍ତୁ ବାବାଙ୍କର ଭଣ୍ଡାର ତ ସମ୍ପୂର୍ଣ୍ଣ ଖୋଲା ଏବଂ ଅସରନ୍ତି, ଯିଏ ଯେତେ ନେବା ପାଇଁ ଚାହିଁବ ନେଇପାରିବ। ତେଣୁ ଅସରନ୍ତି ସମ୍ପତ୍ତିର ମାଲିକ ଅଟ ନା, ବାଳକ ହିସାବରେ ମାଲିକ ଅଟ। ତେଣୁ ସମସ୍ତେ ସବୁବେଳେ ଖୁସିରେ ହିଁ ରହୁଛ ନା କେବେ କେବେ ଦୁଃଖର ଲହଡ଼ି ଆସୁଛି? ତୁମ ନିକଟକୁ ତ ସ୍ୱପ୍ନରେ ମଧ୍ୟ ଦୁଃଖର ଲହଡ଼ି ଆସିପାରିବ ନାହିଁ। ସଂକଳ୍ପରେ ଆସିବା ତ ଦୂରର କଥା, ସ୍ୱପ୍ନରେ ମଧ୍ୟ ଆସିପାରିବ ନାହିଁ। ଏହାକୁ ହିଁ କୁହାଯାଏ ନମ୍ବର ୱାନ୍। ତେଣୁ କେଉଁ ଚମତ୍କାର କରି ଦେଖାଇବ? ସମସ୍ତେ ନମ୍ବର ୱାନ୍ ହୋଇ ଦେଖାଇବ ନା। ଏମିତି ବି ଦିଲ୍ଲୀକୁ ଦିଲ୍ଲୀ ଅର୍ଥାତ୍ ହୃଦୟ କୁହାଯାଏ। ଏମିତି ବି ଦିଲ୍ଲୀକୁ ଦିଲ୍ ଅର୍ଥାତ୍ ହୃଦୟ କୁହାଯାଏ। ତେଣୁ ଦିଲ୍ ବା ହୃଦୟ ଯେପରି ହୋଇଥିବ, ଶରୀର ମଧ୍ୟ ସେହି ଅନୁସାରେ ଚାଲିବ। ଆଧାର ତ ଦିଲ୍ ଅଟେ ନା। ତେଣୁ ଦିଲ୍ଲୀ ହେଉଛି ଦିଲାରାମ ବାବାଙ୍କର ଦିଲ୍। ତେଣୁ ଦିଲ୍ଲୀର ସିଂହାସନ ଯଥାର୍ଥ ହେବା ଉଚିତ ନା, ତଳ ଉପର ହେବା ଉଚିତ ନୁହେଁ। ତେଣୁ ତୁମମାନଙ୍କ ଭିତରେ ନିଶା ରହିଛି, ଆମେ ଦିଲାରାମ ବାବାଙ୍କର ଦିଲ୍ ଅଟୁ। ତେଣୁ ଏବେ ନିଜର ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ନିଜକୁ ଏବଂ ବିଶ୍ୱକୁ ପରିବର୍ତ୍ତନ କର, ଯାହାକି ସଂକଳ୍ପ କରିବା ମାତ୍ରକେ କର୍ମ ହୋଇଯାଉଥିବ। ଏମିତି ନୁହେଁ ଯେ ମୁଁ ତ ବହୁତ କିଛି ଭାବିଥିଲି। ତେଣୁ ଭାବିବା ବାଲା ତ ବହୁତ ଅଛନ୍ତି, କିନ୍ତୁ ସଫଳ ହେଲା ବାଲା ବହୁତ କମ୍। ତେଣୁ ସେମାନେ ତୀବ୍ର ପୁରୁଷାର୍ଥୀ ନୁହନ୍ତି। ତୀବ୍ର ପୁରୁଷାର୍ଥୀ ଅର୍ଥାତ୍ ସଂକଳ୍ପ ଏବଂ କର୍ମ ସମାନ ହେବା ଦରକାର, ତେବେ ଯାଇ ବାବାଙ୍କ ସମାନ କୁହାଯିବ। ତେବେ ତୁମେମାନେ ଖୁସିରେ ମଧ୍ୟ ଅଛ ଏବଂ ସର୍ବଦା ଖୁସିରେ ରହିବ ମଧ୍ୟ, ଏହି ନିଶ୍ଚୟ ପକ୍କା ଅଛି ନା? ତେଣୁ ଖୁସିରେ ରହୁଥିବା ଆତ୍ମାମାନେ ହିଁ ଖୁସନସିବ ଅର୍ଥାତ୍ ସୌଭାଗ୍ୟଶାଳୀ ଅଟନ୍ତି। ଏହି ନିଶା ପକ୍କା ଅଟେ।
ନା କିଛି କିଛି କଞ୍ଚା ଅର୍ଥାତ୍ ଦୁର୍ବଳ ହୋଇଯାଉଛି? କଞ୍ଚା ଜିନିଷ ଭଲ ଲାଗୁଛି? ପକ୍କାକୁ ହିଁ ସମସ୍ତେ ପସନ୍ଦ କରିଥାନ୍ତି। ତେଣୁ ସମ୍ପୂର୍ଣ୍ଣ ପକ୍କା ହୋଇ ରୁହ। ପ୍ରତିଦିନ ଅମୃତ ବେଳାରେ ଏହି ପାଠକୁ ପକ୍କା କର ଯେ କିଛି ବି ହୋଇଯାଉ, ମୋତେ ଖୁସିରେ ରହିବାର ଅଛି ଏବଂ ସମସ୍ତଙ୍କୁ ଖୁସି କରିବାର ଅଛି। ଆଚ୍ଛା, ଆଉ କୌଣସି ଖେଳ ଦେଖାଇବାର ନାହିଁ, କେବଳ ଏହି ଗୋଟିଏ ଖେଳ ଦେଖାଅ, ଅନ୍ୟ କୌଣସି ଖେଳ କର ନାହିଁ। ଆଚ୍ଛା, ଆଜିର ବରଦାନ, ଭାଗ୍ୟ ଏବଂ ଭାଗ୍ୟବିଧାତା ପିତାଙ୍କର ସ୍ମୃତିରେ ରହି ସମସ୍ତଙ୍କୁ ଭାଗ୍ୟ ବାଣ୍ଟୁଥିବା ଉଦାରଚିତ ମହାଦାନୀ ହୁଅ। ଭାଗ୍ୟ ଏବଂ ଭାଗ୍ୟବିଧାତା ପିତାଙ୍କର ସ୍ମୃତିରେ ରହି ସମସ୍ତଙ୍କୁ ଭାଗ୍ୟ ବାଣ୍ଟୁଥିବା ଉଦାରଚିତ ମହାଦାନୀ ହୁଅ। ଯଦି ଭାଗ୍ୟବିଧାତା ବାବା ଏବଂ ଭାଗ୍ୟ ଉଭୟର ସ୍ମୃତିରେ ରହିବ, ତେବେ ଅନ୍ୟମାନଙ୍କୁ ମଧ୍ୟ ଭାଗ୍ୟବାନ କରିବାର ଉମଙ୍ଗ ଉତ୍ସାହ ରହିବ। ଯେପରି ଭାଗ୍ୟବିଧାତା ପିତା ବ୍ରହ୍ମା ବାବାଙ୍କ ଦ୍ୱାରା ଭାଗ୍ୟ ବାଣ୍ଟୁଛନ୍ତି, ସେହିପରି ତୁମେମାନେ ମଧ୍ୟ ଦାତାଙ୍କର ସନ୍ତାନ ଅଟ, ତେଣୁ ସମସ୍ତଙ୍କୁ ଭାଗ୍ୟ ବାଣ୍ଟି ଚାଲ। ଦୁନିଆର ଲୋକମାନେ ତ କପଡ଼ା ବାଣ୍ଟିବେ, ଖାଦ୍ୟ ପଦାର୍ଥ ବାଣ୍ଟିବେ, କୌଣସି ନା କୌଣସି ଉପହାର ଦେବେ, କୌଣସି ନା କୌଣସି ଉପହାର ଦେବେ, କିନ୍ତୁ ତା ଦ୍ୱାରା କେହି ତୃପ୍ତ ହୋଇପାରିବେ ନାହିଁ। ତେଣୁ ତୁମେମାନେ ସମସ୍ତଙ୍କୁ ଭାଗ୍ୟ ବାଣ୍ଟି ଚାଲ। ଯେଉଁଠାରେ ଭାଗ୍ୟ ଅଛି ସେଠାରେ ସର୍ବପ୍ରାପ୍ତି ରହିଛି। ତେଣୁ ଏହିଭଳି ଭାଗ୍ୟ ବାଣ୍ଟିବାରେ ଉଦାରଚିତ ଏବଂ ଶ୍ରେଷ୍ଠ ମହାଦାନୀ ହୁଅ, ସର୍ବଦା ଦେଇ ଚାଲ। ଆଜିର ସ୍ଲୋଗାନ ଅଛି, ଯେଉଁମାନେ ଏକନାମୀ ହୋଇ ରହୁଛନ୍ତି ଏବଂ ଇକୋନୋମି ଅର୍ଥାତ୍ ମିତବ୍ୟୟୀ ହୋଇ ଚାଲୁଛନ୍ତି, ସେହିମାନେ ହିଁ ପ୍ରଭୁ ପ୍ରିୟ ଅଟନ୍ତି। ଯେଉଁମାନେ ଏକନାମୀ ହୋଇ ରହୁଛନ୍ତି ଏବଂ ଇକୋନୋମି ଅର୍ଥାତ୍ ମିତବ୍ୟୟୀ ହୋଇ ଚାଲୁଛନ୍ତି, ସେହିମାନେ ହିଁ ପ୍ରଭୁ ପ୍ରିୟ ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।